ତେବେ ଅନଲକ୍ 5.0ରେ ପ୍ରଥମେ କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍ ଏବଂ ଏବେ ଆସିଲା ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା। ଏହାରି ଭିତରେ କେତେକ କ୍ଷେତ୍ରରେ କେନ୍ଦ୍ର ସରକାର କଟକଣା ଉଠାଇଥିବା ବେଳେ ରାଜ୍ୟ ସରକାର ଏହାକୁ ବନ୍ଦ କରିଛନ୍ତି। ଆସନ୍ତୁ ନଜର ପକାଇବା କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କଟକଣାକୁ ନେଇ କ'ଣ ବିଭେଦ ରହିଛି। ଯଦି ଆମେ ନଜର ପକାଇବା, ତେବେ କେନ୍ଦ୍ର ସରକାରଙ୍କ ତରଫରୁ 5.0ର ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ ଅକ୍ଟୋବର 15 ତାରିଖ ପରେ ସ୍କୁଲ ଖୋଲିବାକୁ ରାଜ୍ୟ ବିଚାର କରିପାରିବେ ବୋଲି କୁହାଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାରେ ଅକ୍ଟୋବର 31 ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ କୁହାଯାଇଛି, ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ନାହିଁ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବ, କିନ୍ତୁ ରାଜ୍ୟ ସରକାର ଏହାକୁ 31 ଅକ୍ଟୋବର ଯାଏଁ ବନ୍ଦ ରଖୁଛନ୍ତି ବା ମାର୍ଗଦର୍ଶିକାରେ ନେଇ ସ୍ପଷ୍ଟ କରାଯାଉଛି ଯେ ସିନେମା ହଲ୍ 31 ଅକ୍ଟୋବର ପର୍ଯ୍ୟନ୍ତ ଖୋଲାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକାରେ ମନ୍ଦିର ଏବଂ ଧାର୍ମିକ ସ୍ଥଳ ଖୋଲାଯିବା ନେଇ ଅନୁମତି ଦିଆଯାଉଛି। ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ଧର୍ମାନୁଷ୍ଠାନ ଖୋଲାଯାଇପାରିବ ନାହିଁ। ଅକ୍ଟୋବର 15ରେ ମଧ୍ୟ ଯଦି ଆମେ ନଜର ପକାଇବା, ପୁଣି ଥରେ ସ୍କୁଲ ଖୋଲିବାକୁ ଅନୁମତି ଦେଉଛନ୍ତି, ଏନେଇ ରାଜ୍ୟ ବିଚାର କରିପାରିବେ ବୋଲି ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ 5.0ର ମାର୍ଗଦର୍ଶିକାରେ କୁହାଯାଇଛି, ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଉଛନ୍ତି ଏବଂ ଅକ୍ଟୋବର 31 ଯାଏଁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ ସ୍କୁଲ, କଲେଜ, ଟ୍ରେନିଂ ସେଣ୍ଟର ଏହାକୁ ବନ୍ଦ କରାଯିବ। କେନ୍ଦ୍ର ସରକାର ସମାବେଶ ପାଇଁ ଅନୁମତି ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସମାବେଶ ଉପରେ କଟକଣାକୁ ବଳବତ୍ତର ରଖୁଛନ୍ତି, ଅର୍ଥାତ୍ କୌଣସି ସମାବେଶ କରାଯାଇପାରିବ ନାହିଁ। କିନ୍ତୁ ଆବଦ୍ଧ କ୍ଷେତ୍ରରେ ଯେତେବେଳେ ମିଟିଂ ପାଇଁ 200 ଲୋକଙ୍କୁ କେନ୍ଦ୍ର ସରକାର ଅନୁମତି ଦେଉଛନ୍ତି, ସେପଟେ ରାଜ୍ୟ ଆପଣ ଜାଣିଥିବେ ଯେତେବେଳେ ତିର୍ତ୍ତୋଲ ଏବଂ ବାଲେଶ୍ୱରର ସଦରର ଉପନିର୍ବାଚନ ଆଗକୁ ରହିଛି, ସେ ଉପନିର୍ବାଚନ ପାଇଁ ଯେତେବେଳେ ସମାବେଶ କରାଯିବ, ସର୍ବାଧିକ 100 ଲୋକଙ୍କୁ ନେଇ ସମାବେଶ କରିବାକୁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର ଏବଂ ସମାବେଶ କରିବା ପାଇଁ ଅନୁମତି ନେବା ବେଶ ଜରୁରୀ। ସର୍ବାଧିକ 100 ଲୋକ ଏହି ସମାବେଶରେ ସାମିଲ ହୋଇପାରିବେ ବୋଲି ରାଜ୍ୟ ସରକାର 5.0ର ମାର୍ଗଦର୍ଶିକାରେ ସ୍ପଷ୍ଟ କରୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ରାଜନୈତିକ, ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ସମାବେଶକୁ ଅନୁମତି ଦିଆଯାଉଛି, କିନ୍ତୁ ରାଜ୍ୟ ସରକାରଙ୍କ ଅନଲକ୍ 5.0ରେ ରାଜନୈତିକ, ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ ସମାବେଶ ଉପରେ କଟକଣା ଜାରି କରାଯାଇଛି, ଅର୍ଥାତ୍ କୌଣସି ପ୍ରକାରର ସମାବେଶ କରାଯାଇପାରିବ ନାହିଁ। କେବଳ ଉପନିର୍ବାଚନ ପାଇଁ ଯେଉଁ ସମାବେଶ କରିବାକୁ ଯାଉଛନ୍ତି, ସେମାନେ ଅନୁମତି ନେବେ ଏବଂ ସର୍ବାଧିକ 100 ଲୋକଙ୍କୁ ଏଥିରେ ସାମିଲ କରି ସମାବେଶ କରିପାରିବେ। ସେଭଳି ଯଦି ଆମେ ନଜର ପକାଇବା, ତେବେ ତାଲିମ ପାଇଁ ସୁଇମିଂ ପୁଲ୍ ଖୋଲିବ ବୋଲି କେନ୍ଦ୍ର ସରକାର ମଧ୍ୟ କହିଥିଲେ ଏବଂ ସମାନ ନିୟମ ରାଜ୍ୟ ସରକାର ମଧ୍ୟ ଲାଗୁ କରିଛନ୍ତି। ଯେଉଁମାନେ ସୁଇମିଂ ପୁଲ୍ରେ ବା ସୁଇମିଂ ପ୍ରଶିକ୍ଷଣ ନେଉଛନ୍ତି, କେବଳ ସେଇମାନଙ୍କ ପାଇଁ ପୁଲ୍ ଖୋଲିବ ବା କେବଳ ସେଇମାନେ ଏହାର ବ୍ୟବହାର କରିପାରିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଅବରୋଧ ଅଞ୍ଚଳରେ ଅକ୍ଟୋବର 31 ଯାଏଁ ଲକଡାଉନ ବଳବତ୍ତର ରଖାଯିବା ନେଇ ମାର୍ଗଦର୍ଶିକାରେ କୁହାଯାଇଥିଲା, ଯାହାକୁ ରାଜ୍ୟ ମଧ୍ୟ ବଳବତ୍ତର ରଖିଛି। ଅର୍ଥାତ୍ ରାଜ୍ୟରେ ମଧ୍ୟ ଅବରୋଧ ଅଞ୍ଚଳରେ ଅକ୍ଟୋବର 31 ଯାଏଁ ଲକଡାଉନ ବଳବତ୍ତର ରହିବେ ଏବଂ ଯେଉଁମାନେ ବି ବା ଯେଉଁ ଜିଲ୍ଲା ପ୍ରଶାସନ କଥା କୁହାଯାଉ, ରାଜ୍ୟ ସରକାରଙ୍କ କଥା କୁହାଯାଉ, ଯଦି କୌଣସି ଅଞ୍ଚଳକୁ ଲକଡାଉନ କରିବା ପାଇଁ ଚାହୁଁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ସହିତ ଏନେଇ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ହୁଏତ ଲକଡାଉନର ନିଷ୍ପତ୍ତି ନିଆଯାଇପାରେ। ଏନେଇ ଗତକାଲି କେନ୍ଦ୍ର ସରକାର ମଧ୍ୟ ଅନଲକ୍ 5.0ର ମାର୍ଗଦର୍ଶିକାରେ ସ୍ପଷ୍ଟ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଅନଲକ୍ 5.0ର ଯେଉଁ ଗାଇଡଲାଇନ୍ ଦେଇଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି।